ଦିନକୁ ଦିନ ବଢୁଥିଲା ବାଲି ମାଫିଆଙ୍କ ରାଜୁତି। ତେବେ ବାଲି ଚୋରା ଚାଲାଣ ରୋକିବାକୁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଦୁଇଟି ଗାଁରେ ଲାଗିଲା 144 ଧାରା। ବାଲି ଚୋରା ଚାଲାଣକୁ ରୋକିବାକୁ 144 ଧାରା ଜାରି କଲେ ଉପଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକରେ ଦିନକୁ ଦିନ ବାଲି ଚୋରା ଚାଲାଣ ବଢୁଥିବା ବେଳେ ଏହାକୁ ଦମନ କରିବାକୁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାଲି ମାଫିଆଙ୍କୁ ରୋକିବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶୁକୃଳି ବ୍ଲକ ଅନ୍ତର୍ଗତ ଅସ୍କିପାଳ ଏବଂ ଗମ୍ଭାରିଆପାଳ ଗାଁ ନିକଟରେ ବହିଯାଇଥିବା ଭଣ୍ଡନା ନଦୀକୂଳର ଦୁଇଟି ପ୍ଲଟରେ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବାରୁ ଏହାକୁ ରୋକିବା ପାଇଁ ଅସ୍କିପାଳ ଏବଂ ଗମ୍ଭାରିଆପାଳ ଗାଁ ଦୁଇଟି ପ୍ଲଟରେ ପ୍ରଶାସନ ନାଲି ଫିତା ଟାଙ୍ଗିବା ସହ 2 ମାସ ପାଇଁ ଲଗାଇଲା 144 ଧାରା। ଏହି ଦୁଇ ଗାଁରେ ଶୁକୃଳି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଏବଂ ବରୁଆ ଥାନା ଅଧିକାରୀ ଦୟାନିଧି ଦାସ ପହଞ୍ଚି ନାଲି ଫିତା ଟାଙ୍ଗିବା ସହ ଡାକବାଜି ଯନ୍ତ୍ର ଦ୍ୱାରା 144 ଧାରା ଜାରି ହେବ ନେଇ ଗାଁ ଲୋକଙ୍କୁ ସୂଚନା ଦେଇଛନ୍ତି।
କୌଣସି ପ୍ରକାର ଅନଧିକାର ପ୍ରବେଶ କରାଯାଇ ପାରିବ ନାହିଁ। ଏଥିରୁ ବ୍ୟତିକ୍ରମ ହେଲେ ସରକାରଙ୍କ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଦେଖନ୍ତୁ, ଆମର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଆଦେଶ ମୁତାବକ ଆମର ସେ ଗମ୍ଭାରିଆପାଳ ଯେଉଁ ଅଛି ବାଲି ନଦୀ ପଠାରେ, ସେଠି ଆଗାମୀ 2 ମାସ ପର୍ଯ୍ୟନ୍ତ 144 ଧାରା ଜାରି କରାଗଲା।
ସାର୍, ଆଉ କୋଉଠି ବି ସେମିତି ହେବାର ଅଛି?
ହଁ, ଅସ୍କିପାଳ ଗୋଟେ ଜାଗା ଅଛି, ଅସ୍କିପାଳରେ ସେମିତି ଜାରି କରାଯିବ।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।